ଆଶଙ୍କା ବଢ଼ାଉଛି ଲାଲ୍ ଲଫାଫା, ଟ୍ରେଣ୍ଡ କରୁଛି ରେଡ୍ ଏନଭଲପ୍ ସୋସାଇଟି। ବିମାନ ଓ କର୍ପୋରେଟ୍ କାର୍ଯ୍ୟାଳୟରେ ମିଳୁଛି, ଖୋଲିଲେ କ୍ୟୁଆର୍ କୋଡ୍ ସ୍କାନ୍ ମାଗୁଛି। ଏବେ ସୋସିଆଲ ମିଡିଆ ଏକ୍ସରେ ଗୋଟିଏ ଚର୍ଚ୍ଚା, କ'ଣ ଏହି ଲାଲ୍ ଲଫାଫା? ଅଜଣା ଗୋଷ୍ଠୀକୁ କିଏ ଚଳାଇଛି? ଏହି ରେଡ୍ ଏନଭଲପ୍ ସୋସାଇଟିକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ସମ୍ଭବତଃ ଏହା ଏକ ବ୍ରାଣ୍ଡ ଦ୍ୱାରା ଚଳାଯାଉଥିବା ଅଦ୍ଭୁତ ଏବଂ ଚକିତ କଲା ଭଳି କ୍ୟାମ୍ପେନ୍। ଏହାର ଅର୍ଥ ହେଉଛି ଲୋକଙ୍କ ମନରେ ଜିଜ୍ଞାସା ବଢ଼ାଇବା। ହେଲେ ଏହି କ୍ୟାମ୍ପେନ୍କୁ କିଏ ଏବଂ କାହିଁକି ଚଳାଉଛି, ଏହାର ଲକ୍ଷ୍ୟ କ'ଣ, ଏ ରହସ୍ୟ ଉପରୁ ପରଦା ହଟିପାରୁନି। ଲଫାଫା ଖୋଲିଲେ ଏଥିରୁ ଗୁପ୍ତ ତଥ୍ୟ ଓ ମାର୍ଗଦର୍ଶନ ମିଳୁଛି ବୋଲି କିଛି ଲୋକ କହିଛନ୍ତି। ରହସ୍ୟମୟ ଗୋଷ୍ଠୀକୁ ନେଇ ଦେଶର ପ୍ରମୁଖ ସହରରେ ଚର୍ଚ୍ଚା ଜୋର। ଲୋକଙ୍କୁ ହଠାତ୍ ଧରାଇ ଦିଆଯାଉଛି ଏକ ଲଫାଫା। ବିମାନ ବନ୍ଦର ଲାଉଞ୍ଜ, ବିମାନ ଭିତର ସିଟ୍, ବ୍ୟାଙ୍କ ଲଞ୍ଚ ରୁମ୍ ଏବଂ କିଛି କର୍ପୋରେଟ୍ କାର୍ଯ୍ୟାଳୟରେ ଲାଲ ରଙ୍ଗର ଲଫାଫା ମିଳୁଛି। ଏଥିରେ ସୁନେଲି ରଙ୍ଗରେ ମୁଦ ମରାଯାଇଛି, ଯାହାକୁ ଖୋଲିଲେ ଏକ କ୍ୟୁଆର୍ କୋଡ୍ ମିଳୁଛି। ଆଉ ଏହାର ସ୍କାନ୍ କରିବା ମାତ୍ରେ ଗୁପ୍ତ ଇନଷ୍ଟାଗ୍ରାମ ପେଜ୍ @red.envelope.societyକୁ ନେଇଯାଉଛି। ଏହି ପେଜ୍ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ୟୁଜର ରହିଥିବା ବେଳେ ସେଠାରେ କିଛି ରହସ୍ୟମୟ ଭିଡିଓ ବାର୍ତ୍ତା ଶୁଣିବାକୁ ମିଳୁଛି। ନିକଟରେ ଦିଲ୍ଲୀରୁ ଦୁବାଇ ଯାଉଥିବା ଜଣେ ବ୍ୟକ୍ତି ଏହି ଗ୍ରୁପକୁ ନେଇ ଏକ ର୍ୟାପ୍ ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। "Wealth not earned, it's unlocked. ଏ ସମ୍ପର୍କରେ ଜାଣନ୍ତୁ" ବୋଲି କହିଥିଲେ। ଏହାପରେ ଅନ୍ୟ ଜଣେ ୟୁଜରମାନେ ଏହି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଭିଜିଟ୍ କରି ଗ୍ରୁପ୍ ସମ୍ପର୍କରେ ନିଜ ମତ ରଖୁଛନ୍ତି। କେହି ଏହାକୁ ଏଲ୍ଟି ନିବେଶ ସମୂହ ମାନୁଛନ୍ତି ତ ପୁଣି ଏହାକୁ ଗୁଇନ୍ଦା ନେଟୱାର୍କ ସହିତ ଯୋଡୁଛନ୍ତି। ମାତ୍ର ଏହାକୁ ନେଇ ଏବେ ସ୍ପଷ୍ଟ ଖବର ସାମ୍ନାକୁ ଆସିପାରୁନାହିଁ। ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁ ଭଳି ସହରରେ ଲାଲ ଡ୍ରେସ୍ ପିନ୍ଧିଥିବା ଜଣେ ମହିଳା ଲୋକଙ୍କୁ ଏନଭଲପ୍ ଦେଇ ସେଠାରୁ ହଠାତ୍ ଉଭାନ ହୋଇଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ସମୟରେ ରେଡ୍ ଏନଭଲପ୍ ସୋସାଇଟି ଦେଶର ବଡ଼ ଭାଇରାଲ ରହସ୍ୟ ହୋଇଛି। Bureau report, Pramay.com।